ସୁଗ୍ରୀବ, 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 ସୁଗ୍ରୀବ! ଏକ ଗର୍ତ୍ତ ଧରି ବୃହତ କାୟ ପଥର ଓ କାଢ଼ି ଦେଖେ ତ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ଆରେ ଏ ବାଳି, କାହାକୁ ଭାଇ ଭାଇ ବୋଲି ଡାକୁଅଛୁ? ତୋ ଭାଇର ଗୁଣ ଜାଣିଛୁ ବାଳି?
କଣ ହେଇଛି ଦେବର୍ଷି?
ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ତୋ ହସ୍ତେ ମାୟାବୀ ଦୈତ୍ୟ, ତୋ ହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନ ରେ। ଧୀରମତି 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 ଦେଇ ଶୁଣ ମୋର ବଚନ ରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ରାଜେ ପ୍ରବେଶୀ ସୁଗ୍ରୀବ ହେଲା ରାଜନ ରେ, ସାରା ରୋମା ଧରି ପାଳୁଛି ପ୍ରଜାଗଣ। ନୃସିଂହକୁ ହୋଇ ରାଜେ, ନୃସିଂହକୁ ହୋଇ ରାଜେ ଯବହନ ରେ। ଧୀରମତି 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 ଦେଇ ଶୁଣ ମୋର ବଚନ ରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ନାରାୟଣ ନାରାୟଣ।
ସୁଗ୍ରୀବ, ଆରେ ଭାଇ ହୋଇ ହୋଇଲୁ ଭଗରୀ।
ନାରାୟଣ ନାରାୟଣ।
ପରକୁ ଧରି ନ କଲେ ମୂର୍ଖ ବସି ଅଛୁ ରାଜ ସିଂହାସନେ। ଏବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ।
ଆଜି ମୋହି ନେବି ସୁଗ୍ରୀବର ପ୍ରାଣ। ହଁ, ସୁଗ୍ରୀବର ପ୍ରାଣ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଚାଲିଗଲା, ଚାଲିଗଲା ବାଳି। କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ଅବଶ୍ୟ ଅବଶ୍ୟ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା। ତୁ ଦୁଃଖ ସହିଲୁ, କେଉଁ ପୁଣ୍ୟ ନେଲୁ? ତୁ ଦୁଃଖ ସହିଲୁ, କେଉଁ ପୁଣ୍ୟ ନେଲୁ? ସମୟର ବଡ଼ ଦାଣ୍ଡେ ପଡ଼ିଛି ଘୁରି।